ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ହୋଇପାରୁନାହିଁ କି ବିବାହ? ଏହି ଉପାୟ କରିବା ପରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଜିବନ ସାଥୀ ମିଳିଯିବ। ତୁରନ୍ତ କରନ୍ତୁ ଏହି ସବୁ ଚେଷ୍ଟା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଜୀବନସାଥୀ ମିଳିପାରୁନାହାନ୍ତି କିମ୍ବା ଯାହାକୁ ଆପଣ ପସନ୍ଦ କରନ୍ତି ଆଉ ତାଙ୍କ ସହ ବିବାହ କରିବାରେ କିଛି ଅସୁବିଧା ଦେଖାଦିଏ, ତେବେ ଆପଣଙ୍କୁ କିଛି ଉପାୟ କରିନେବା ଜରୁରୀ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଏହି ପ୍ରତିକାର ଗୁଡ଼ିକ ଏକ ପ୍ରକୃତି ଏବଂ ଭଲ ଜୀବନସାଥୀ ପାଇବା ବହୁତ ସାହାଯ୍ୟ କରିଥାଏ। ଏହି ଉପାୟ ବହୁତ ସରଳ କିନ୍ତୁ ବହୁତ ପ୍ରଭାବଶାଳୀ ଫଳାଫଳ ଦେଇଥାଏ। ଏହା ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ପ୍ରକୃତ ଜୀବନସାଥୀ ଦେବ ଏହି ଉପାୟ। ଯଦି ଆପଣଙ୍କ ଜୀବନରେ ସାଥୀଙ୍କୁ ନେଇ ଆପଣ ସନ୍ଧାନ ସମାପ୍ତ ହେଉନାହିଁ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ବଂଶୀ ଏବଂ ପାନ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଶୀଘ୍ର ହିଁ ପ୍ରେମକୁ ଆଭାସ ହେବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ କ'ଣ କରିବେ ନା, ଆପଣ ଯଦି ପ୍ରେମ ପାର୍ଟନରକୁ ବିବାହ କରିବାରେ କିଛି ଅସୁବିଧା ଅଛି, ତେବେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଶୁକ୍ରବାର ଦିନ ତାଙ୍କୁ ନାଲି ପତାକା କିମ୍ବା ଚୁନୁରି ଅର୍ପଣ କରନ୍ତୁ। ଏହା ବିବାହ ପାଇଁ ଶୀଘ୍ର ବାଟ ଖୋଲିଦେବେ। ଏକ ଭଲ ଏବଂ ପ୍ରକୃତି ଜୀବନ ସାଥୀ ପାଇବା ପାଇଁ ଭଗବାନ ଶିବଙ୍କୁ ପୂଜା କରନ୍ତୁ। 16 ସୋମବାର ବ୍ରତ କରନ୍ତୁ। ସୋମବାର ମହୁ ସହିତ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଶୀଘ୍ର ହିଁ ଆପଣଙ୍କ ଇଚ୍ଛା ପୂରଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ରାଶିରେ ଗ୍ରହର ତ୍ରୁଟି ବିବାହ ବିଳମ୍ବ କରୁଛି, ତେବେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶୁକ୍ଳ ପକ୍ଷ ଗୁରୁବାର ଦିନ ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ ନାମର ମନ୍ତ୍ର ସ୍ଫଟିକ ମାଳାରେ ଜପ କରନ୍ତୁ। ତାପରେ ପ୍ରତି ଗୁରୁବାର 3 ମାସ ପାଇଁ ମନ୍ଦିରର ହଳଦିଆ ରଙ୍ଗର ମିଠା ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ଏବଂ ଶୁକ୍ରବାର ଦିନ ଧଳା ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ବୃହସ୍ପତି ଏବଂ ଶୁକ୍ର ଗ୍ରହକୁ ମଜବୁତ କରିବା ଏବଂ ଶୀଘ୍ର ବିବାହ କରିବେ। ଦର୍ଶକ ବନ୍ଧୁ, ସେଇଭଳି ଯଦି ବିବାହରେ ବାଧା ଉପୁଜେ, ତେବେ ପ୍ରେମୀ ପ୍ରେମିକା ଶନିବାର ଏବଂ ଅମାବାସ୍ୟା ଦିନ ସାକ୍ଷାତ କରିବା ଉଚିତ ନୁହେଁ। ଶୁକ୍ରବାର ଏବଂ ପୂର୍ଣ୍ଣିମା ଦିନ ଏକାଠି ସମୟ ବିତାଇବା ଭଲ ହେବ। ଏହା ସେମାନଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଢ଼ାଇବ। ଦର୍ଶକ ବନ୍ଧୁ, ରାଧାକୃଷ୍ଣ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଫୁଲମାଳା ମିଶ୍ରି ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଜୀବନରେ ପ୍ରେମ ଦେବା ପାଇଁ ତାଙ୍କୁ ପ୍ରାର୍ଥନା କରନ୍ତୁ। ଭଲ ଜୀବନ ସାଥୀ ଦେବା ପାଇଁ ପ୍ରାର୍ଥନା କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଯେଉଁ ପ୍ରତିକାର କୁହାଗଲା ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯଥା ଶୀଘ୍ର ବିବାହ ବା ପ୍ରେମ ସମ୍ପୂର୍ଣ୍ଣରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୋର ହେଉଛି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।